ରଖୁ ହରି। ମାଇଲେ ବକ ବତ୍ସାସୁର। ଦ୍ଵାଦଶ ଅଧ୍ୟାୟ ସମାଚାର। ଶ୍ରୀ ଶୁକ ଉବାଚ। ହରିଚରଣେ ଚିତ୍ତ ଦେଇ ମୁନି ବୋଲନ୍ତି ରାଜା ଚାହିଁ, ଶୁଣ ପରୀକ୍ଷ ମହିପାଳ, ଗପରେ ପଡ଼ିଲା ଚହଳ। ଭାଜି ଅର୍ଜୁନ ବୃକ୍ଷ ପଡ଼ି, ଶବଦ ମେଘ ଘଡ଼ଘଡ଼ି, ଭୟେ କମ୍ପନ୍ତି ଥରହର, ଗୋପାଳେ ହୋଇଲେ ବାହାର। ବୋଲନ୍ତି ଏକ ଆରେ ଚାହିଁ, ଏକି ଶବଦ କାହୁଁ ହୋଇ? ନିର୍ଘାତ ଶୁଭିଲା ତଗଳ, ଗଗନେ ନାହିଁ ମେଘମାଳ, କାହୁଁ ଏ ଶବଦ ଶୁଭିଲା? ଦେଖିଲେ ଅର୍ଜୁନ ଭାଜିଲା, ଗୋପାଳେ ମିଳିଲେ ସକଳେ, ଜାମଳା ଅର୍ଜୁନର ତଳେ। ବୋଲନ୍ତି ଭାଜିଲା କେମନ୍ତ, ପବନ ନାହିଁ ବଳବନ୍ତ, ଶସ୍ତ୍ରେ ଛେଦିଲା ନାହିଁ କେହି, ଭିତରେ ମଞ୍ଜ କିଳା ନାହିଁ, କିମ୍ପା ପଡ଼ିଲା ମହି ତଳେ ବେନି ଅର୍ଜୁନ ଏକାବେଳେ? ଡାଳ ଦେଖନ୍ତି ଏକ ଏକ, ଦେଖିଲେ ପଡ଼ିଛି ବାଳକ, ଚକିତ ହୋଇ କଲେ କଳ, ବନ୍ଦନ ହୋଇ ଅଛି ରଳ। କେ ନାରୀ କଲା ଏଡ଼େ କର୍ମ? ଚିହ୍ନିଲେ ଯଶୋଦାନନ୍ଦନ। ବାଳକେ ବୃକ୍ଷ ମୂଳେ ଥିଲେ, ଗୋପାଳମାନଙ୍କୁ କହିଲେ। ଯଶୋଦା ରଳେ ବାନ୍ଧିଗଲା, ତଳେ ତା ସୁତ କାନ୍ଦୁଥିଲା। ବେନି ବୃକ୍ଷର ମଧ୍ୟେ ପଶି, ରଳ ଟାଣିଲା ତଳେ ବସି। ବୃକ୍ଷ ପଡ଼ିଲେ ବେଗେ ଭାଙ୍ଗି, ଏହାର ଦେହ ଯହୁଁ ଲାଗି। ବେନି ପୁରୁଷ ସେହି ବୃକ୍ଷେ ବାହାର ହୋଇଲେ ପ୍ରତ୍ୟକ୍ଷେ। ତେଜେ ଗଞ୍ଜନ୍ତି ନିଶାକର, ଏହାର ପାଦେ ଦେଇ ଶିର। କି କି ବୋଇଲେ ତା ନ ଜାଣି, ଉତରେ ଗଲେ ଏହି କ୍ଷଣି। ଶୁଣି ହସିଲେ ଗୋପଲୋକି, ବୋଲନ୍ତି ଏକ କୁଆରକେ, ବାଳ ବଚନ କାହିଁ ସତ୍ୟ? ମାୟା ମୋହିଲେ ଗୋପୀନାଥ। ବନ୍ଦନ କଟି ଭାଗୁ ପେଇ, ନନ୍ଦର କଳେ ଦେଲେ ନେଇ। ଶୁଣି ମିଳିଲେ ଗୋପନାରୀ, କୃଷ୍ଣଙ୍କୁ ଆଣି କଳ କରି। ଗ୍ରହ ସଂଗୀତେ ପୂଜା ବଳି, କୃଷ୍ଣଙ୍କୁ କଲେ ନେଉଛାଳି। ଆନନ୍ଦ କଲେ ଗୀତ ଗାଇ, କୃଷ୍ଣ ନାଚନ୍ତି ତାଳି ଦାଇ। ଗୋପୀ ବୋଲନ୍ତି କୃଷ୍ଣ ଶୁଣ, ଘର ଭିତର ଆଣମାଣ, ପାଣ୍ଡଇ କଠାଉ ମୋ ଶୁଣି, ଆଣନ୍ତୁ ଦୁଧର ଦୁହୁଣୀ। ଶୁଣି ଗୋବିନ୍ଦ ଘରେ ଯାଇ, ଆଣନ୍ତି କନ୍ଧେ ମୁଣ୍ଡେ ବହି। ଥଇ କରନ୍ତି କୌତୁକ, ଆହୁରି ଆଣି ବଇ ଦେଖ। ଭକତ ଜନଙ୍କର ଫଳ ଗୋପେ ଦେଖାନ୍ତି ନନ୍ଦବାଳ। ଭକତ ଜନେ ଦିଅନ୍ତି ଦେଖା, ଗୋପେ ହୋଇଲେ କଳି ବିକା। ଡାକଇ କଳି କଳି ବାଣୀ, କୃଷ୍ଣ ଧାଇଁଲେ ତାହା ଶୁଣି। ବସନ ନାହିଁ କଟି ଭାଗି, ମିଳିଲେ ଧାନ ରାଶି ଲାଗେ। ଧ୍ୟାନ ଅଞ୍ଜଳି ପେଟେ ଦେଇ, ବେଗେ ଧାଇଁଲେ ଭାବଗ୍ରାହୀ। ମିଳିଲେ କୋଳି ବିକା ହାଗେ, ମାଣ ପାତିଲା ଦେଖି ବେଗେ। କୃଷ୍ଣର ଦୃଷ୍ଟି ଅଛି ଫଳେ, ଧ୍ୟାନ ପଡ଼ିଲା ସବୁ ତଳେ। ତକ୍ଷଣେ ଝାଡ଼ି ବେନିକର, ଅଞ୍ଜଳି କଲେ ଦାମୋଦର। ଫଳ ପୁରାଇ ଦେଲା କର, ବୋଲନ୍ତି ପ୍ରଭୁ ଚକ୍ରଧର, ଭାଣ୍ଡେ ତ ଅଛି କେତେ ଫଳ? ଟେକି ଚାହିଁଲେ ଆଦିମୂଳ, ରତ୍ନ ହୋଇଲା ତତକ୍ଷଣେ। ଗୋବିନ୍ଦ ଆଜ୍ଞା ପରମାଣେ। ଏବେ ହୋ ଶୁଣ ନରନାଥ, କୃଷ୍ଣର ବାଳକ ଚରିତ। ଗୋକୁଳ ମଧ୍ୟେ ଏକ ନଦୀ ବହଇ ବୃନ୍ଦାବନ ଭେଦି। ସେ ନଦୀ ତୀରେ ଏକ ଦିନେ ରାମ ଗୋବିନ୍ଦ ତସମନେ। ଗୋପ ବାଳକ ଗଣ ମେଳେ, ଖେଳନ୍ତି ନାନା କୁତୂହଳେ। ଉଛୁର ଦେଖି ନରହିଣୀ, ଚଞ୍ଚଳେ ଗଲେ ପୁତ୍ରେ ଆଣି। ଡାକନ୍ତି ମଧୁର ବଚନୀ, ଗୋବିନ୍ଦ ନ ଶୁଣନ୍ତି କର୍ଣ୍ଣେ। କପେ ରୋହିଣୀ ବାହୁଡ଼ିଲା, ଯଶୋଦା ଛାମୁରେ କହିଲା। ଶୁଣି ଯଶୋଦା ଗଲା ଖରି, କୃଷ୍ଣ ଦେଖିଲା ନଦୀ ତୀରେ। ପୁତ୍ରର ସ୍ନେହ ମାୟା ମୋହେ, ସ୍ତନ ଯୁଗକୁ କ୍ଷୀର ବହେ। କୃଷ୍ଣ କମଳ ମୁଖ ଚାହିଁ, ଡାକଇ ଅଙ୍ଗୁଳି ଦେଖାଇ। ଆସ ମୋ ତାତ ପିୟ ସ୍ତନ୍ୟ, ଶ୍ରମେ ଆକୁଳ ତବଦନ। ଭୋଜନ ହୋଇଲା ଉଛୁର।
ଆସ ତୁ ବେଗେ ଯିବା ଘର। ହେ ରାମ ଆସ କୃଷ୍ଣ ଘେନି, ବହୁତ ଦେବ ଲବଣୀ। ପିତା ଭୋଜନ ବେଳ ହୋଇ, ସଙ୍ଗେ ଭୁଞ୍ଜିବ ବେନି ଭାଇ। ବାଳକେ ଯାନ୍ତୁ ଯେଝା ଘର, ବେଳ ଯେ ହେଉଛି ଉଛୁର। ଦେହ ତ ଧୂଳିରେ ଧୂସର, ଜନ୍ମ ନକ୍ଷତ୍ର ଆଜ ତୋର। ଅରିଷ୍ଟ ଖଣ୍ଡେ ଅନେତହର, ବିପ୍ରଙ୍କୁ ଗୋରୁ ଦାନ କର। ଦେଖ ବାଳକେ ତୋର ସଙ୍ଗେ, ବିବିଧ ଅଳଙ୍କାର ଅଙ୍ଗେ। ସ୍ନାନ ଭୋଜନ ଆସି କର, ଦେବ ନାନା ଅଳଙ୍କାର। ଏମନ୍ତ ବୋଲି ନନ୍ଦରାଣୀ କର ଧରିଲେ ଚକ୍ରପାଣି। ରାମଙ୍କୁ ଲାଖରେ ବସାଇ, ଘରେ ମିଳିଲେ ଦେବୀ ଯାଇ। କରାଇ ସ୍ନାନ ଭୋଜନ, ରଞ୍ଜିଲେ ରାମ କୃଷ୍ଣ ମନ। ଭୋଜନ ସାରି ଆଚମନ, ଆନନ୍ଦେ କରାଇ ଶୟନ। ବିପ୍ରଙ୍କୁ ଆଣି ସେ ଡକାଇ, ତାହାଙ୍କୁ ଗୋରୁ ଦାନ ଦେଇ। ହସ୍ତ ହୋଇଲେ ଦିନକର, ଗୋପାଳେ କରନ୍ତି ବିଚାର। ଏକ ଆର କି ଅବହେଳେ, ନନ୍ଦର ଘରେ ମେଳ ହେଲେ। ବସିଲେ ନନ୍ଦ ଉପନନ୍ଦ, ମଧ୍ୟ ଅନନ୍ତ ଆଦି କନ୍ଦ। ଗୋପାଳେ କରନ୍ତି ବିଚାର, ଶୁଭ ସେଖୁ ଗୋପପୁର। କହ କି କରିବା ଉପାୟ, ପୁତ୍ରଙ୍କୁ ଉପୁଜିଲା ଭୟ। ଶୁଣି ଉଠିଲେ ଉପନନ୍ଦ, ଯାହାର ଜୀବନ ଗୋବିନ୍ଦ। ଜ୍ଞାନେ ବୟସେ ବୃଦ୍ଧପଣ, ଗୋପଙ୍କୁ କହଇ କାରଣ। ଶିରେ ଯୋଡ଼ିଲା ବେନିକର, ଯୁକତେ ବୋଲଇ ଉତ୍ତର। ଚାଲ ନଥିବା ଗୋପପୁରେ, ଘର କରିବା ଆନଠାରେ। ଅନେକ ପଡ଼ିଲା ପ୍ରମାଦ, ପୁତ୍ରେ ତ ଆମ୍ଭର ସମ୍ପଦ। ଦେଖ ଯଶୋଦା ସୁତ ସଙ୍ଗେ, ସର୍ବ ବାଳକ ନାଶ ଯିବେ। ଅଳପ ଦିନି ମହାଭଇ, ଆପଦ ପଡ଼ିଲା ଥକାଇ। ତୋର ପୁଅକୁ ଦେଖ ନନ୍ଦ, କେତେ ପଡ଼ିଲା ପରମାଦ। ପୁତନା ମୁଖୁ ଅଛି ତରି, ଶୂନ୍ୟ ଦଇତ ନେଲା ହରି। ସକଟ ଭାଜି ଯେ ପଡ଼ିଲା, ସେବେଳେ ଗୋବିନ୍ଦ ରଖିଲା। ଏବେ ତରିଲା ପରମାଦୁ, ଜାମାଳା ଅର୍ଜୁନ ଆପନ୍ଦୁ। ଚାଲ ନଥିବା ଏ ନଗର, ନାଶ ନ ହେଉ ଗୋପପୁର। ଯଶୋଦା ଯେବେ ନ ଛାଡ଼ିବ, ଏକା ପୁତ୍ରକୁ ନ ପାଇବ। ଚାଲ ଆପଦ ନହୁଁ ଯିବା, ତେବେ ସେ ପୁତ୍ରଙ୍କୁ ପାଇବା। ସକଳେ ଦୃଢ଼ କର ମନି, ଘର କରିବା ବୃନ୍ଦାବନୀ। ବହୁତ ଫଳ କନ୍ଦମୂଳ, ନିର୍ମଳ ଯମୁନାର ଜଳ। ପର୍ବତ ନାମୀ ଗୋବର୍ଦ୍ଧନ, ଗୋରୁଙ୍କୁ ଅଛି ଜଳ ତୃଣ। ଗୋପୀ ଗୋପାଳୀ ତୋଷ ହେବେ, ବହୁତ କ୍ଷୀର ଗାଈ ଦେବେ। କାଲି ପ୍ରଭାତୁ ଅସଜ, ଭାର ସକଟ ବେଗେ ସାଜ। ଗଦନ ଜଳି ଯାନ୍ତୁ ଆଗେ, ଗୋପ ବାଳକ ଧେନୁ ସଙ୍ଗେ। ସୁଖେ ରହିବା ବୃନ୍ଦାବନୀ, କିଛି ନ ଭାଳ ତୁମ୍ଭେ ମନେ। ଶୁଣି ମଣିଲେ ଗୋପେ ହିତ, ନିଜ ଭୁବନେ ଉପଗତ। ଯେଧାରେ ଘେନିଣ ସମ୍ପଦ, ଯାନ୍ତେ କରନ୍ତି ସିଂହନାଦ। ନନ୍ଦ ଯଶୋଦା ଏକ ମେଳେ, ରହିଣୀ ପୁତ୍ର ଘେନି କଳେ। ପଛେ ଚାଲନ୍ତି ଗୋପୀ ଯୂଥ, ଗାବନ୍ତି ନାନା ରଙ୍ଗେ ଗୀତ। ସକଟ ମାନ ଯାନ୍ତି ଘରେ, ଧୂଳିରେ ଛନ୍ନ ଦିବାକରେ। ମିଳିଲେ ବୃନ୍ଦାବନେ ଯାଇ, କୃଷ୍ଣ ଚରିତ ଗୀତ ଗାଇ। ଗୋପାଳେ ଧନୁ ଶର ଘେନି, ନାନା ଶବଦେ ବେଣୁଧ୍ୱନି। ଯାଇ ହରିଲେ ବୃନ୍ଦାବନ, ଆନନ୍ଦ ଗୋପାଳଙ୍କ ମନ। ଯେବନେ ବିଜେ ଗୋପୀନାଥ, ସର୍ବଦା ବହଇ ବସନ୍ତ। ସୀମା ବରି ଗୋପପୁର, ଯେଧାରେ ତୋଳିଲେ ନବର। ଗ୍ରାମର ମଧ୍ୟେ ନନ୍ଦ ଘର, ଯହିଁ ବିଜୟ ଦାମୋଦର। କୃଷ୍ଣ ଦେଖିଲେ ଗୋବର୍ଦ୍ଧନ, ଯମୁନା ନଦୀ ବୃନ୍ଦାବନ। ଦେଖି ସାନନ୍ଦ ବେନି ଭାଇ, ବଲନ୍ତି ନନ୍ଦକୁ ବସାଇ। ଯେତେ ଅଛନ୍ତି ବତ୍ସା ଘରି, ଆମ୍ଭେ ରଖିବୁ ନଦୀ ତୀରେ। ଭତ୍ତା ତ ନାହିଁ ତୁ ନ କର, ବତ୍ସା ରଖିବୁ ଆମ୍ଭେ ତୋର। ନନ୍ଦ ଆନନ୍ଦ ମନେ କହି, କାଲି ହୁଁ ବତ୍ସା ରଖ ନେଇ। ପିତାର ବଚନେ ମୁରାରୀ, ଆନନ୍ଦେ ଚରାନ୍ତି ବାଛୁରୀ। ଗ୍ରାମ ନିକଟେ ଥାନ୍ତି ନୀତି, ବନେ ନ ଯାନ୍ତି ଭୟ ଚିତେ। ବ୍ୟାଘ୍ର ଭଲ୍ଲୁକ ଆଦି ତ୍ରାସେ, ବତ୍ସ ରଖନ୍ତି ଗ୍ରାମ ପାଶେ, ଗୋପାଳ ପୁଏ ଥାନ୍ତି ସଙ୍ଗେ, ଖେଳନ୍ତି ନାନା ରଙ୍ଗ ଭଙ୍ଗେ। କ୍ଷଣ କ୍ଷଣକେ ବେଣୁନାଦ, କେ କହୁ ତାଙ୍କର ଆନନ୍ଦ। ଏକ ଆରେକ ଭୁଜ ଧରି ଯୁଦ୍ଧ କରନ୍ତି ବାଦ କରି। ବେଲ ଅଇଁଳା କଣ୍ଟା ଫଳେ ତୋଳି ଆଣନ୍ତି ବୃକ୍ଷବାଳେ। ଏକ ଆରେକ ମରାମରି ସାକ୍ଷୀ କରନ୍ତି ରାମ ହରି। ନାନା ପକ୍ଷୀଙ୍କ ନାଦ ଶୁଣି ପୁଏ ନାଚନ୍ତି ତାହା ଭଣି। ଦିନେ ଯମୁନା ତୀରେ ହରି ଆନନ୍ଦେ ଚରାନ୍ତି ବାଛୁରୀ। କଂସର ଆଜ୍ଞାରେ ଅସୁର ଆସି ମିଳିଲା ଧାତିକାର। କୃଷ୍ଣର ମୁଖକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା। ବତ୍ସା ଗହଳେ ଗଲା ପଶି, ରାମଙ୍କୁ ଦେଖାନ୍ତି ଶ୍ରୀବତ୍ସୀ। ଦେଖ ଦଇତ ବତ୍ସା ପାଶେ, ଆମ୍ଭଙ୍କୁ ମାରିବାର ଆସେ। ମାୟା ବାଛୁରୀ ରୂପ ହୋଇ ହସି କହନ୍ତି ବେନି ଭାଇ। ଅସୁର ବିଚାରଇ ମନେ, କୃଷ୍ଣଙ୍କୁ ମାରିବି କେଶନେ। ନିକଟେ ମିଳିଲେ ମୋହର, ପାଦେ କରିବି ସତେ ଚୁର। ତାହା ଜାଣିଲେ ନାରାୟଣ, ମୋହିଲେ କୁମାରଙ୍କ ମନ। କଇଥ ଗଛ ଦେଖି ପଇ ବଲନ୍ତି ରାମଙ୍କୁ ଥକାଇ। ଏ ଫଳ ଦିଶଇ ସୁସଞ୍ଚ, ହସ୍ତ ନ ପାଏ ବଡ଼ ଉଚ୍ଚ। ତୁ ରାମ ଅତି ବଳିୟାର, ଫଳ ଥକାଏ ବୃକ୍ଷ ତଳ। ଶୁଣି ସାନନ୍ଦ ବନମାଳୀ ବତ୍ସା ନିକଟେ ଯାଇ ମିଳି। ବେନି ଚରଣ ଧରି କରି ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲନ୍ତେ ଗଲା ପ୍ରାଣ, ଗୋବିନ୍ଦେ ପଶିଲା ତକ୍ଷଣ। ଦେବେ ଚକିତ ତାହା ଦେଖି, ବ୍ରହ୍ମା ହୋଇଲେ ଅତି ସୁଖୀ। ଅସୁର ଦେହ ଲାଗି କରି ଫଳ ପଡ଼ିଲା ବୃକ୍ଷ ଝଡ଼ି। ବାଳକେ ଦେଖି ଚକିତ ବଲନ୍ତି ଧନ୍ୟ ନନ୍ଦସୁତ। ଆନନ୍ଦ କେବେ କଲେ ସ୍ତୁତି, କୃଷ୍ଣଙ୍କୁ କଲେ ପୁଷ୍ପବୃଷ୍ଟି। ଏମନ୍ତେ ରାମ ବନମାଳୀ ବତ୍ସା ରଖନ୍ତି ନାନା କେଳି। ସକାଳେ ଦଧି ଗୁଡ଼ ଅନ୍ନ ଭୁଞ୍ଜନ୍ତି ରାମ ଭଗବାନ। ନିତ୍ୟ ଯମୁନା କୂଳେ ଯାଇ ବତ୍ସା ରଖନ୍ତି ବେନି ଭାଇ। ବାଳକେ ଯେଝା ବତ୍ସା ଘେନି ଚରାନ୍ତି କରି ବେଣୁଧ୍ୱନି। ଦିନେ ନିଦାଖେ ଖରା ବେଳେ ମିଳିଲେ ଯାଇ ନଦୀ କୂଳେ। ବତ୍ସାଙ୍କୁ ପିଆଇ ବହନ ସକାଳେ କଲେ ଜଳପାନ। କଂସର ମିତ୍ର ବକାସୁର ସଧୀରେ ନିହାରଇ ନୀର। କୃଷ୍ଣଙ୍କୁ ଦେଖି କାମ ରୂପା କ୍ଷଣ କ୍ଷଣକେ ଦେହ ବ୍ୟାପୀ। ନିଜ ସ୍ୱଭାବେ ମହାକାଇ ଦେଖି ଡରିଲେ ଗୋପ ପୁଏ। ଏ ବନେ ଏଡ଼େ ବାକ ଥାଇ, କହନ୍ତି ରାମଙ୍କୁ ଦେଖାଇ। ଗୋପାଳ ପୁଏ ପରଶଂସୀ ପର୍ବତ ଖଣ୍ଡ ପ୍ରାୟ ଦିଶି। ତ୍ରାସେ ଉଠିଲେ ବେଗେ ତୀର, ଦେଖି ଧାଇଁଲା ବକାସୁର। ଗରସ ବଦ ବେଗେ କଲା, ତକ୍ଷଣେ କୃଷ୍ଣଙ୍କୁ ଗିଳିଲା। କୃଷ୍ଣ ଦେଖି ଗୋପବାଳେ ଢଳି ପଡ଼ିଲେ ମହି ତଳେ। ଉଠିଣ କରନ୍ତି ରଦନ, ଚକିତେ ଚାହିଁ ଛନ ଛନ। ବକର ତାଳୁ ମୂଳେ ଥାଇ ତାହା ଜାଣିଲେ ଭାବଗ୍ରାହୀ। ଦାସ ବତ୍ସଳ ନରହରି ବେଗେ ଅନଳ ରୂପ ଧରି। ତପତ ଫାଳ ଯେହ୍ନେ ତେଜ ତାଳୁ କହିଲେ ଦେବରାଜ। ତକ୍ଷଣେ ଘର ନାଦ କରି କୃଷ୍ଣଙ୍କୁ ପକାଇ ଉଦ୍ଗାରି। ଧୀରେ ଚାହିଁଲା ବକାସୁର, ପୁଣି ଧାଇଁଲା ରସଭର। ଅସୁର ମନେ ବିଚାରଇ, କୃଷ୍ଣର ଦେହେ କ୍ଷତ ନାହିଁ। ଏହାର ସୁକୁମାର ପିଣ୍ଡ ଥଣ୍ଟେ କରିବି ଖଣ୍ଡ ଖଣ୍ଡ। ବିସ୍ତାରି ବେନି ପାଟି ତଳି ବେଗେ ଧାଇଁଲା ମହାବଳୀ। ଶୂନ୍ୟ ଦେଖନ୍ତି ଦେବଗଣ, ଆଗ ହୋଇଲେ ନାରାୟଣ। କରେ ଧଇଲେ ବେନି ପାଟି, ଅସୁର ନ ପାରିଲା ଉଠି। ବାଳକ ମେଳେ ଯେ ଶ୍ରୀହରି, ଚିରିଲେ ବେନି ଫାଳ କରି। ଦେଖି ମିଳିଲେ ବୃନ୍ଦାରକେ, କୁସୁମ ବରସନ୍ତି ଥକେ। ବାଳକେ ଦେଖି ଚକିତ ମାୟା ମଇଲେ ଗୋପୀନାଥ। ତକ୍ଷଣେ ଆଲିଙ୍ଗନ କରି ଗୋପକୁ ଆଣିଲେ ବାଛୁରୀ, ପୁଏ କହିଲେ ଯେ ଜାଗର, ପୁଣି ମିଳିଲେ ନନ୍ଦଦ୍ୱାର। ବକର ତୁଣ୍ଡ ଉଚୁରିଲା, ଭାଗ୍ୟ ଯଶୋଦାର ଥିଲା। ଚକିତ ହୋଇ ଗୋପ ଗୋପୀ କୃଷ୍ଣଙ୍କୁ ଚାହନ୍ତି ନିରପି। ବୋଲନ୍ତି ଧର୍ମ ତିନି ଲୋକେ, ସତ୍ୟ ବ୍ୟବହାର ଜନମୁଖେ। ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣି ଯାଉଛନ୍ତି ମରି। ଏ ପୁଅ ବାଳକ ସ୍ୱଭାବେ, ଏହାକୁ ହିଂସନ୍ତି ଦାନବେ। ତେଣୁ ହୁଅଇ ମୃତ୍ୟୁ ଜଗ ଅନଳେ ଯେ ସନେ ପତଙ୍ଗ। ପଣ୍ଡିତ ଜନଙ୍କର କଥା କେବେ ନୁହଁ ଅନ୍ୟଥା। ଯାହା କହିଲେ ଗର୍ଗ ଋଷି ରାମକୃଷ୍ଣଙ୍କୁ ପରଶଂସି, ସେ କଥା ହୋଇଲା ପ୍ରମାଣ, ଏହାଙ୍କୁ ରଖେ ନାରାୟଣ। ଆପଦ ଦେଖି ନନ୍ଦରାଏ ଶାନ୍ତି ଯେ କରାନ୍ତି ଧକାଏ। ଗୋପୀ ଗୋବିନ୍ଦ ଅଙ୍ଗ ସଙ୍ଗେ ତରିଲେ ଭବ ଜକୁରଙ୍ଗେ। ସେ ଧରି ଚରଣେ ବିଶ୍ୱାସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ବୃନ୍ଦାବନଗମନେ ବତ୍ସାସୁର ବକାସୁରବଧ ନାମ ଦ୍ଵାଦଶ ଅଧ୍ୟାୟ।